ଆମେ ଏବେ ଗୋଟେ ଛୋଟ ହାତୀକୁ ଦେଖା କରିବା ପାଇଁ ଯାଉଛୁ। ଆପଣମାନେ ମୋ ସହିତ ଚାଲନ୍ତୁ। ହାତୀଟି କ'ଣ କରୁଛି, ତାର କ'ଣ ଅସୁବିଧା ହେଇଛି, ଆମେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଏବେ ଭଲରେ ଅଛି। ଆଜିର ଦିନ ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ତ କାଲି ମୁଁ ବ୍ଲଗ୍ ଦେଇପାରିନି, କାହିଁକିନା ଦୁର୍ଗା ପୂଜା ରହୁଛି, ସେଇଥିପାଇଁ ଟିକେ ପାର୍ଲରରେ ଟିକେ କାମ ରହୁଛି। ପାର୍ଲର ସାରି ପୁଣି ମୋତେ ଅନ୍ୟ କାମରେ ଯିବା ପାଇଁ ପଡ଼ୁଛି, ପୁଣି ଘର ରୋଷେଇବାସ ସବୁକିଛି ଦେଖିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ମୁଁ କାଲି ବହୁତ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ କାଲି ବ୍ଲଗ୍ କରିପାରିନି। ତ ଚେଷ୍ଟା କରିବି ଏଇ ପୂଜା ଭିତରେ ମୁଁ ଛୋଟ ଛୋଟ କିଛି କିଛି ବ୍ଲଗ୍ ହେଲେ ବି କରିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ଆଜିର ମର୍ଣ୍ଣିଂରେ ଲାଗି ପଡ଼ିବା କାମରେ। ମୁଁ ଯାଉଛି ଏବେ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ତ ମୁଁ ବ୍ରେକଫାଷ୍ଟରେ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଏଇ 2-3 ଦିନ ଭିତରେ ଦେବି। ସାୟଦ ଆପଣମାନେ ଜାଣିଲେ ବି ଖୁସି ହେବେ। ମୁଁ ତ ବହୁତ ଖୁସି ଅଛି, ଆପଣମାନେ ବି ଖୁସି ହେବେ। ତ କ'ଣ ସେ ଗୁଡ଼୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଯେଉଁଦିନ ହଜବେଣ୍ଡ ଘରେ ଥିବେ, ସେଇଦିନ ଆମେ ଦୁଇ ଜଣ ମିଶିକି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବୁ। ଏଠି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ନେଇ ନେଇଛି ଦୁଇଟି କଦଳୀ, ଦୁଇଟି ଆପେଲ୍ ଆଉ କିସମିସ୍। ଏଠି ଯେଉଁ ଫାଲୁଦାରେ ଯେଉଁ ପଡ଼େ କଳା ଭୁସି ଆଉ କିଛି ଓଟ୍ସ। ଏଠି କ୍ଷୀର ଫୁଟେଇବା ପାଇଁ ବସି ନେଇଛି। ଏବେ ଯେତେ ଜଲ୍ଦି ପାରିବି ମୁଁ ଏଟାକୁ ବନେଇ ନେବି, କାରଣ ବନେଇ ସାରି ମୁଁ ପୁଣି କାମରେ ଯିବି। ତ ସେଥିପାଇଁ ଟିକେ ମୁଁ ଯେଉଁଟା ଜଲ୍ଦି ହେଇପାରିବ, ସେଥିପାଇଁ ମୁଁ ବନେଇ ନେଉଛି। ଏବେ ମୁଁ କ୍ଷୀର ମୋର ହେଇଯାଇଥିଲା, ସେଥିରେ ମୁଁ ଓଟ୍ସ ଦେଇଦେଲି। ସେଇଟା 1-2 ମିନିଟ୍ ତାକୁ ଟିକେ ଘାଣ୍ଟି ନେବି। ତାପରେ ସେଠି ମୁଁ କାଟିକି ରଖିଥିଲି କଦଳୀ ଆଉ ଆପେଲ୍, କିସମିସକୁ ଧୋଇକିନା ରଖିଛି, ସେସବୁକୁ ତା ଭିତରେ ଦେଇଦେବି। ମୋତେ ସକାଳେ ବେଶୀ ମିଠା ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ସେଥିରେ ଦେଇନାହିଁ। ଯେଉଁ ମୁଁ କଳା ଭୁସି ଭିଜେଇକିନା ରଖିଥିଲି, ସେଥିରେ ମୁଁ ତାଳ ମିଶ୍ରିକୁ ଦେଇଦେଇଛି। ତ ସେ ପୁଣି ଏଇଟା ହେଇଗଲା ପରେ ସେଥିରେ ମୁଁ ସେଟା କିଛି ସମୟ ପାଇଁ ମୁଁ ଫୁଟେଇ ନେଲି 2-3 ମିନିଟ୍ ପାଇଁ। ତାପରେ ଏଠି କଳା ଭୁସିକି ମୁଁ ପାଣିରେ ଭିଜେଇକି ରଖିଥିଲି, ସେ ଭୁସିକି ଭିଜେଇ ଦେଲେ ଦେଖନ୍ତୁ, ପୁରା ଯେଉଁ ଫାଲୁଦାରେ ଯେମିତି ପଡ଼େ, ପୁରା ସେଇଭଳିଆ ହେଇଯାଇଛି। ତ ମୁଁ ଏବେ ସେଇଥିରେ ସେଗୁଡ଼ା ଦେଇଦେଲି। ଅଳ୍ପ ଦେଇଛି, ଅଳ୍ପ ରଖିଛି ଲାଷ୍ଟକୁ ଦେବି ବୋଲି, କାରଣ ଲାଷ୍ଟକୁ ଦେଲେ ତାକୁ ଦେଖିବା ପାଇଁ ବି ଟିକେ ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ତ ଏଠି ମୁଁ ଗୋଟେ ଡାଲଚିନି ନେଇଥିଲି, ତାକୁ ଭଲସେ ଛେଞ୍ଚି ନେଇଛି, କାରଣ ଯେହେତୁ ଫଳ ପଡ଼ିଥିଲା ସେଥିରେ ଡାଲଚିନି ଦେଲେ ଭଲ ଲାଗିବ। ଖାଇବା ରେଡ଼ି। ତ ଆଜି ମୁଁ ଦ୍ୱିପହରେ କିଛି ବି ଭିଡ଼ିଓ କରିପାରିନଥିଲି, ପୁରା ଖାଇଲା ବେଳେ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ମୁଁ ଆଜି ସକାଳେ ଖାଇସାରିଲା ପରେ ମୁଁ କାମରେ ଯାଇଥିଲି, ଆସି ଜଲ୍ଦି ଜଲ୍ଦି ରୋଷେଇ କରିନେଲି। ତ ଆଜି ଗୁରୁବାର ଯେହେତୁ, ସେଥିପାଇଁ ମୁଁ ଅରୁଆ ଚାଉଳ ଭାତ, ଅରୁଆ ଚାଉଳ ଭାତ ସହିତ ଟିକେ ଖଟା ନହେଲେ ତ ଭଲ ଲାଗେନି, ଆପଣମାନେ ଜାଣିଥିବେ। ସେଥିପାଇଁ ଟିକେ ଆମ୍ବୁଲ ଦଳି ନେଉଛି। ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଦଳିଦେଲେ ଯେଉଁ ଖାଇବାରେ ଯେଉଁ ମଜା ଆସେ, ସେଇଟା ଆଉ ଏତେ ତରକାରୀ କିଛି ନଥାଏ। ତ ସେଥିପାଇଁ ମୁଁ ଦଳି ନେଉଛି। ସେ ମାଙ୍କଡ଼ ଭଳିଆ କାହିଁ ଖାଉଛ? ଆମେ ଏବେ ଗୋଟେ ଛୋଟ ହାତୀକୁ ଦେଖା କରିବା ପାଇଁ ଯାଉଛୁ। ଆପଣମାନେ ମୋ ସହିତ ଚାଲନ୍ତୁ। ହାତୀଟି କ'ଣ କରୁଛି, ତାର କ'ଣ ଅସୁବିଧା ହେଇଛି, ଆମେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଟିକେ କୋରିଅର ଅଫିସରେ କାମ ଥିଲା, ଆସିଥିଲି କୋରିଅର ଅଫିସ୍। ତ ତାଙ୍କୁ ସାଙ୍ଗରେ ନେଇ ଆସିଥିଲି। ତ କୋରିଅର ଅଫିସ୍ ତ ବନ୍ଦ ଅଛି, ତ ଏଇ ବସି ଖେଳ ଦେଖିବା ପାଇଁ ଲାଗି ଯାଇଛନ୍ତି।
ତ ଏବେ ଆମେ ପୁଣି ଭିଠୁ ଆସିଛୁ, କାହିଁକିନା ବିଶ୍ୱକର୍ମା ପୂଜାରେ ଯେଉଁ କପଡ଼ା ନେଇଥିଲି ହଜବେଣ୍ଡଙ୍କ ପାଇଁ, ସେଟା ଗୋଟେ ଏକ୍ସଚେଞ୍ଜ କରିବାର ଥିଲା। ତ ଆଜି ଯେହେତୁ ଲାଷ୍ଟ ଡେଟ୍ ଥିଲା, ସେଥିପାଇଁ ମୁଁ ଆସିଛି। ଏବେ ଆସି ଆମେ ସବୁ କାମ ସାରି ଭାଇ ଘରେ ପହଞ୍ଚିଗଲୁ। ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଯେହେତୁ ମୁଁ ଜଲ୍ଦି ଆସିବି କହିଥିଲି, ଲେଟ୍ ହେଇଗଲା ଟିକେ। ଏବେ ଚାଲନ୍ତୁ ଯିବା ଭାଇ ଘରକୁ।
ମୋ ସାଙ୍ଗ ଗୁଡ଼ାକ ଦେଖନ୍ତି, ସେମାନେ ମତେ ସକାଳ ଧରିକି କହିବେ, କହିଛୁ କେବେ ଆମ ପାଖରେ ଥିଲୁ, ପାଣ୍ଡା ଛୁଆର ଥିଲୁ।
ଦେଖ। ଆଉ ଟିକେ ପିଇ ଦେ ସ୍ତ୍ରୀ।
ପିଇ ଦେଇଛି ଭେଣି, ଜଳୁଛି ନା ନାକ ଫାକ ଦେଇକି ବାନ୍ତି କରିକି।
ଫୁଟେଇ ଦିଅ।
ଇଏ ହେଉଛନ୍ତି ଆମ ହାତୀ। ବର୍ତ୍ତମାନ ଏ ବାନ୍ତି ଢାଳି ଢାଳି ଯାଇକି ଅସୁସ୍ଥ ଅଛନ୍ତି।
ଜୁହାରଟା ହେଇନି ଯେତେବେଳେ, ସେତେବେଳେ କରିପାରିଲୁନି।
ଆଉ ଥରେ ଆଉ ଥରେ ଜୁହାର ହେବନି।
ସେ ବଡ ଲୋକ ତାକୁ।
ଇଏ ପୁରା ଠିକ, ବାସ୍। ଇଏ ହେଉଛନ୍ତି ଠିକ ଅତିଥି, ସେଥିପାଇଁ ଗୋଟେ ଗୋଟେ ପିଉଛନ୍ତି, ଗୋଟେ ଗୋଟେ। ଭାଇ ନାହିଁ କି? ଭାଇ ନାହିଁ?
ସେ ଗଲା।
ଡ୍ୟୁଟି ଯାଇଛି।
ଦିଦିର ମତେ ବାନ୍ତି ହଉଛି, ଗଲା ପଇଡ଼ ପିଇଦେ। ବଦମାସିଆ।
ଯାଇଛି, ମତେ ଭଲ ଲାଗୁନି। 6 କିଲୋ ହାଲି।
ମା କହୁଛି ହାଲି ଯାଇଛି, ମତେ ଭଲ ଲାଗୁନି। ତ ଆହୁରି ମୁଁ
ପୂଜା ସରିଛି?
ନା, ସରିନି।
ନା। ସନ୍ଧ୍ୟା 7ଟା ହେଲାଣି, ତମ ପୂଜା ସରିନି କହୁଛ ନା? କେତେ ଜାଗା ଠାକୁର ରଖିଛ କି? ବାବାରେ! ଏତିକି ଠାକୁର ରଖିଛ? ହଁ।
ତୁ ଭଲରେ ନମଉନୁ, ଚିମଟିକି ନମଉଛୁ, ସେ ସେଇଥିପାଇଁ ତୋତେ ଆଶୀର୍ବାଦ ଦଉନାହାନ୍ତି। ଏ ମାମୁନି, ପଡ଼ିଯିବୁ।
ପାରିବନି, ତାଙ୍କ ହେଲା ପାରିବନି।
ମତେ ଏତେ ସବୁ ଭାବି ଦେଇଛି, ମୁଁ ଜାଣିପାରିଲି।
ତୋତେ କେହି ଦେଖିନେ କହିବନି ତୋତେ ବାନ୍ତି ହଉଛି। ତୋ ମାକୁ ଦେଖିନେ କହିବ ଲୋକ ଯେ ତୋ ମାର ବାନ୍ତି ହଉଛି।
ହଁ, ଏଇଟା ଗୋଟେ କଥା ନା, ଦିଦି ସଫା କରୁଛୁ ନା ତୁମର ଟିକେ ବାନ୍ତି ସଫା କରୁଛୁ?
ମାମୁନିକୁ ଟିକେ ବାସି ପଖାଳ ଦିଅ।
ମାମୁନି ପୁରା ଜବରଦସ୍ତ ବନେଇଛନ୍ତି ଆଜି ପନିର ତରକାରୀ, ପୁରା ଟେଷ୍ଟି।
ରୋଷେଇ କରୁଛି, କେବେ ହେଇଯିବ।
ହଁ ମାମୁନି, ତୁମେ ରୋଷେଇ କରୁଛ ତ?
ବାନ୍ତି ଢାଳି ଢାଳି ରୋଷେଇ କଲା।
ବାନ୍ତି ଢାଳି ଢାଳି ରୋଷେଇ କରୁଛ ନା ଏଇ ସବୁ?
ସେ କାମ କଲା ଫ୍ରି ରହୁଛି ଘରେ। ତାପରେ ଏକା ବସି ରହିଲା।
ବାନ୍ତି ଫାନ୍ତି ପକେଇ ନେବା ଦରକାର।
ପଡି ସେଇ ପାଇଁ ଟେଷ୍ଟ ଖଟା ଖଟା।
ଇଏ ଦିଅ କାକୁଡ଼ି।
ଏ ସ୍ପେଶାଲ ରୁଷିଆ।
ଚାହା।
ଖରାପ ଲାଗୁଛି ମୋ ସାଙ୍ଗ ଗୁଡାକୁ ବି ଚିନ୍ତିକି କରିବି, ପସନ୍ଦ କରିବେ।
ଡାଇରି ଫାର୍ମ ନା।
This is cow.
Mamuni ଦିଦି ଚାଲିଲେ, ବାଇ ବାଇ।
Cow.
Tata.
Good night. ତ ମୁଁ ଏବେ ଭାଇ ଘରୁ ରିଟର୍ଣ୍ଣ କରିକି ରୁମ୍କୁ ଯାଉଛି। ଆଜି ବହୁତ ଦିନ ପରେ ମୁଁ ଭାଇ ଘରକୁ ଯାଇଥିଲି। ମାଉସୀ ସହିତ ବି ବହୁତ ଦିନ ପରେ ଦେଖା ହେଲା। ଭାଇ ଭାଉଜ ସମସ୍ତଙ୍କ ସହିତ ଦେଖା ହେଲା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ରାତିରେ ତ ସେମିତି କିଛି କାମ ନାହିଁ। ଭାଇ ଘରୁ ଖାଇକିନା ବି ଆସିଛୁ। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ସିଏ ଏବେ ଯାଉଛନ୍ତି ସେଠି ଗାଡ଼ିଟା ଉଠାଇ ଦେଇ ଆସିବେ ଗ୍ୟାରେଜକୁ। ତ ଆଜି ପାଇଁ ରହିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି।